ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ରୋହିତ ଶର୍ମାଙ୍କୁ ମୋଟା ଦର୍ଶାଇ ବିବାଦରେ କଂଗ୍ରେସ ମୁଖପାତ୍ର ଶମ୍ମା ମହମ୍ମଦ। ବିଜେପି ସହିତ ବିଭିନ୍ନ ମହଲରୁ ନିନ୍ଦା ପରେ ଦଳର ମତ ନୁହେଁ ଦର୍ଶାଇ ହାତ ଟେକିଦେଲା କଂଗ୍ରେସ। ପାର୍ଟିରୁ ତାଗିଦ ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କଲେ ଶମ୍ମା। ବଢ଼ିଲା ଚର୍ଚ୍ଚିତ ଆଇଆଇଟି ବାବା ଅଭୟ ସିଂଙ୍କ ଅଡୁଆ। ଗଞ୍ଜେଇ ସେବନ ଅଭିଯୋଗରେ ରାଜସ୍ଥାନ ଜୟପୁରରେ ଅଭୟ ସିଂଙ୍କୁ ବାନ୍ଧିଲା ପୋଲିସ। ଆତ୍ମହତ୍ୟା ଉଦ୍ୟମ ସୂଚନା ପାଇ ଆସିଥିଲା ପୋଲିସ, ମିଳିଲା ଜାମିନ। ମାର୍ଚ୍ଚ 5 ନୁହେଁ, ଏଣିକି ଏପ୍ରିଲ 24ରେ ଲୋକସଭା ଦିବସ ସହିତ ପାଳନ ହେବ ପଞ୍ଚାୟତ ରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ଆଡମ୍ବର ସହକାରେ ମାର୍ଚ୍ଚ 5ରେ ହେବ ବିଜୁ ଜୟନ୍ତୀ, ହେଲେ ରହିବନି କୌଣସି ସରକାରୀ ଛୁଟି। ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ଓଡ଼ିଆରେ ନାମ ଫଳକ ଲେଖି ହଟହଟା। ଓଡ଼ିଆ ମାଲିକଙ୍କୁ ନେମ୍ ପ୍ଲେଟ୍ ବାହାର କରିବା ପାଇଁ ସ୍ଥାନୀୟ ଯୁବକଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ଜୋରଦାର ବିତର୍କ। କାହିଁକି ଏଭଳି ଭାଷାଗତ ଓ ଆଞ୍ଚଳିକ ବିଭେଦ, ଉଠିଲା ପ୍ରଶ୍ନ। ବିଜେଡି ସରକାରରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍? କେନ୍ଦୁଝର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ 50 କୋଟି ଘୋଟାଲାରେ ଇଓଡବ୍ଲ୍ୟୁ ଆଉ ଇଡି ପଞ୍ଝାରେ ବିଜେଡି ନେତା ରାଜା ଚକ୍ର। 11 ଘଣ୍ଟା ଧରି ଘାଣ୍ଟିଲା ତଦନ୍ତକାରୀ ସଂସ୍ଥା। ଘୋଟାଲାରେ ବବି ପାଣ୍ଡିଆନ ଲିଙ୍କ ଚର୍ଚ୍ଚା। ବିବାଦରେ ଯାତ୍ରା ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ। ଅଗ୍ରିମ 55 ଲକ୍ଷ ଟଙ୍କା ଆଉ ଦାମୀ ଗାଡ଼ି ନେଇ ବି ଯାତ୍ରା ସିଂହବାହିନୀରେ ଯୋଗ ଦେଉନଥିବା ମାଲିକଙ୍କ ଆରୋପ। ପୀୟୁଷ କହିଲେ, ସେଠିକି ଜମା ଯିବିନି, ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ନାହିଁ। ମାଲିକ ସଂଘ କହିଲା, ଏଭଳି ବ୍ଲାକମେଲ ନୂଆ ନୁହେଁ। ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଟାଟୁ ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଶହୀଦନଗରର ଟାଟୁ ଦୋକାନ ମାଲିକ ଓ ଆଙ୍କିଥିବା ବ୍ୟକ୍ତିକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ହେଲା ଆକ୍ସନ। ଏବଂ ଉପରମୁହାଁ ହେବାରେ ଲାଗିଛି ପାରଦ। ଆଜି ରାଜ୍ୟର 5 ସହରରେ 38 ଡେଇଁଲା ତାପମାତ୍ରା। 38.6 ଡିଗ୍ରୀ ସହିତ ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡି ପାଲଟିଲା ସବୁଠୁ ଉତ୍ତପ୍ତ। ରାଜ୍ୟବ୍ୟାପୀ ଗ୍ରୀଷ୍ମ ପ୍ରବାହ। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗ ମାମଲା ଆଉ ଏଥିରେ କେନ୍ଦୁଝର ବିଜେଡି ନେତା ରାଜା ଚକ୍ର ମାମଲାରେ ପଶିଲା ଇଡି। ଆଜି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ 11 ଘଣ୍ଟା ଧରି ଜେରା କରିଛି। ଆଉ ଭୁବନେଶ୍ୱର ସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ବି ପହଞ୍ଚିଥିଲେ ଇଡି ଅଧିକାରୀ। ସେପଟେ ମାରାଥନ ରେଡ୍ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ 10ଟି ଟିମ୍ ଗଠନ କରାଯାଇଛି। ଇଓଡବ୍ଲ୍ୟୁର 2ଟି ଟିମ୍ କେନ୍ଦୁଝର ଗସ୍ତରେ ଯାଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ମାମଲାରେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଖୋଲତାଡ଼ ହେବ ବୋଲି ସୂଚନା ମିଳିଛି। Gandhamardan Loading Agency and Transport Cooperative ସୋସାଇଟିରେ କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ବିଜେଡି ନେତା ରାଜା ଚକ୍ରକୁ ଜେରା କରିଛି ଇଓଡବ୍ଲ୍ୟୁ। ତେବେ ଜେରା ପରେ ରାଜା ଗଣମାଧ୍ୟମର କୌଣସି ଉତ୍ତର ନ ଦେଇ ପଳାଇଥିଲେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗ ମାମଲା ଆଉ ଏଥିରେ ରାଜା ଚକ୍ର ମାମଲାରେ ଇଡି ପଶିଲାଣି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହିପାରିବି ଲଗାତାର ଭାବରେ 11 ଘଣ୍ଟାର ମାରାଥନ ଜେରା ଏବଂ 11 ଘଣ୍ଟା ଧରି ଯେତେବେଳେ ମାରାଥନ ଜେରା କରାଯାଇଛି, ଜେରା ପରେ ପରେ ଆପଣଙ୍କୁ କହିପାରିବି ବର୍ତ୍ତମାନ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରୁ ବାହାରି ସାରିଛନ୍ତି ରାଜା ଚକ୍ର। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ସେ ବାହାରକୁ ବାହାରିଥିଲେ ଏବଂ ଗଣମାଧ୍ୟମରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେମାନେ ଚେଷ୍ଟା କରିଥିଲୁ, ସେତେବେଳେ ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠେଲା ପେଲା କରିବା ସହିତ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ। ବଡ କଥା ହେଉଛି ଯେ ଆପଣଙ୍କର ଯେତେବେଳେ 50 କୋଟି ଟଙ୍କାର ଖଣି ଟ୍ରାନ୍ସପୋର୍ଟ ନେଇ ଯେତେବେଳେ ଅଭିଯୋଗ ଆସିଲା, 50 କୋଟି ଟଙ୍କାର ହେରଫେର ମାମଲାର ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ପରେ ଆପଣଙ୍କର ମନେ ଥିବ ଉତ୍କଳ ଦାସ ଏବଂ ମାନସ ରଞ୍ଜନ ବାରିକକୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ସେ ଦୁଇ ଜଣଙ୍କୁ ଗିରଫ କରାଗଲା ତାପରେ ପରେ ତଦନ୍ତର ଗତି ଆଗକୁ ବଢିଲା। ଧୀରେ ଧୀରେ ତଦନ୍ତ କରାଯିବା ପରେ ପରେ ତଥ୍ୟ ଅନେକ ଗୁଡିଏ ସାମ୍ନାକୁ ଆସିଲା ଯେ ହଜାର କୋଟି ଟଙ୍କାର।
ଅର୍ଚ୍ଚନା, ରାଜା ଚକ୍ର ଯେତେବେଳେ ବାହାରୁଛନ୍ତି ଆଉ ଯାହା ଆପଣ କହୁଛନ୍ତି ଯେ ଗଣମାଧ୍ୟମର ବୁମ୍ ଗୁଡ଼ିକୁ ସେ ଠେଲି ଦେଉଛନ୍ତି, ତାହା ତ ଆମେ ଦେଖୁଛୁ, କିନ୍ତୁ ତାଙ୍କ ବଡି ଲାଙ୍ଗୁଏଜ କହୁଛି ସେ ବ୍ୟସ୍ତ ବିବ୍ରତ ବି ଅଛନ୍ତି। ଅର୍ଥାତ୍ ଇଡିର କୌଣସି ପ୍ରଶ୍ନର ସନ୍ତୁଷ୍ଟିଜନକ ଉତ୍ତର ଦେଇପାରିନାହାନ୍ତି ବୋଲି ରାଜାଚକ୍ର ନିଜେ ବି ହୃଦବୋଧ କରିଛନ୍ତି କି ଅଡୁଆ ତାଙ୍କ ପାଇଁ ବଢିବାକୁ ଯାଉଛି, କାରଣ ଏପଟେ ଆୟକର ବିଭାଗ ବି ଖୋଲତାଡ଼ କରିବ।
ଦେଖନ୍ତୁ, ଗୋଟିଏ ନୁହେଁ, ଲଗାତାର ଭାବରେ ଏବେ ସମସ୍ତ ଟିମ୍ ଏକଜୁଟ ହେବାରେ ବସିଛନ୍ତି ଏବଂ ପ୍ରଥମେ ଇଡି, ଇଓଡବ୍ଲ୍ୟୁ ପରେ ପରେ ଏଣିକି ଆୟକର ବିଭାଗ ତରଫରୁ ମଧ୍ୟ ଖୋଳତାଡ଼ କରାଯିବ। IT ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛି, ଏସଟିଏଫ ମଧ୍ୟ ସାମିଲ ହେବାକୁ ଯାଉଛି। ତେଣୁ ଏତେ ଗୁଡିଏ ସଂସ୍ଥା ଯେତେବେଳେ ଏକା ସାଙ୍ଗରେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ହଜାର କୋଟି ଟଙ୍କାର ଯେତେବେଳେ ଅର୍ଥନୀତି ହେରଫେର ହୋଇଛି, ଯେତେବେଳେ ଆର୍ଥିକ କାରବାର ହୋଇଛି, ୟା ପଛରେ ନିଶ୍ଚିତ ଗୋଟେ ବଡ ଷଡଯନ୍ତ୍ର, ଅନେକ ନେତାଙ୍କ ନାଁ ବି ଆସିପାରେ ଆଗକୁ, ଆହୁରି ଅନେକ ନୂଆ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ଯେତେବେଳେ ଆଜି ଲଗାତାର ଭାବରେ ରାଜା ଚକ୍ରକୁ 11 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି, ସେ ମାରାଥନ ଜେରାରେ କଣ କଣ ପ୍ରଶ୍ନ କରାଯାଇଛି, କେଉଁଭଳି ସେ ପ୍ରଶ୍ନ ଗୁଡିକର ଉତ୍ତର ଦେଇଛନ୍ତି, ଯେତେବେଳେ ଆମେ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ଲଗାତାର ଭାବରେ ଠେଲି ଚାଲିଥିଲେ ବୁମକୁ ଏବଂ ଗୋଟିଏ କଥା କହିଥିଲେ, ମୁଁ ସାମ୍ନା କରୁଛି, ମୁଁ ସାମ୍ନା କରୁଛି। ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ରାଜଶ୍ରୀ ଆପଣ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ ସେ କେତେ ବ୍ୟତିବ୍ୟସ୍ତ, କେତେ ବିବ୍ରତ। ହୁଏତ ଇଏ ସେ ମାରାଥନ ଜେରାର ପ୍ରଭାବ ନା ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ର ପ୍ରଶ୍ନ ରହିଥିଲା, ଇଡିର ଯୋଉ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନକୁ କେତେ ସନ୍ତୋଷଜନକ ଉତ୍ତର ସେ ଦେଇଛନ୍ତି।
ଇଓଡବ୍ଲ୍ୟୁରେ କେହି ହାଜର ଅର୍ଚ୍ଚନା ଏଭଳି ହୁଏ ନାହିଁ। ଯେତେବେଳେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି, 11 ଘଣ୍ଟା ମାରାଥନ ଜେରା ହେଇଛି, ତାର ଅର୍ଥ ଅନେକ ସୂତାର ଖିଅ ଖୋଲିବା ପାଇଁ ଚେଷ୍ଟା କରିଥିଲା ଆଜି ଇଡି ଏବଂ ଅଡୁଆ ଯେ ରାଜା ଚକ୍ରଙ୍କ ପାଇଁ ବଢ଼ିବାକୁ ଯାଉଛି ତାହା ନିଜେ ମଧ୍ୟ ରାଜା ଚକ୍ର ଜାଣିସାରିବେଣି। ବୋଧହୁଏ ସେଇଥିପାଇଁ ପ୍ରତିକ୍ରିୟା ନ ଦେବା ହିଁ ସେ ଶ୍ରେଷ୍ଠ ମଣିଲେ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ କମେଣ୍ଟକୁ ନେଇ କଣ୍ଟ୍ରୋଭର୍ସି, ବିବାଦକୁ ଆସିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଶମା ମହମ୍ମଦ। ହିଟମ୍ୟାନଙ୍କ ମୋଟାପଣକୁ ନେଇ ପରିହାସ ସହିତ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇ ବିବାଦୀ ହୋଇଛନ୍ତି ଶମା, ଯାହାକୁ ନେଇ କ୍ରୀଡ଼ା ଦୁନିଆଠୁ ଆରମ୍ଭ କରି ରାଜନୈତିକ ମହଲ ଆଉ ସାଧାରଣ ଲୋକଙ୍କ ଭିତରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଶମା ରୋହିତଙ୍କୁ ମୋଟା କହିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ପରେ କ୍ୟାପ୍ଟେନଙ୍କ ଫିଟନେସ୍ ଆଉ କ୍ୟାପ୍ଟେନସିପ୍କୁ ନେଇ ପ୍ରଶ୍ନ ଉଠାଇବା ପରେ କଣ୍ଟ୍ରୋଭର୍ସି ରିଙ୍ଗକୁ ଆସିଛନ୍ତି ଶମା। ସେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ଜଣେ ଖେଳାଳି ଭାବରେ ରୋହିତ ଶର୍ମା ମୋଟା, ତାଙ୍କୁ ନିଜ ଓଜନ କମ୍ କରିବା ଆବଶ୍ୟକ। ଏଥିସହିତ ସେ ରୋହିତଙ୍କୁ ଭାରତୀୟ ଟିମ୍ର ଏଯାଏ ସବୁଠୁ ନୈରାଶ୍ୟଜନକ କ୍ୟାପ୍ଟେନ୍ କହିଥିଲେ। କିଛି ପୂର୍ବତନ କ୍ୟାପ୍ଟେନଙ୍କ ସହିତ ତୁଳନା କରି ଶମା ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, ଧୋନି, କୋହଲି, କପିଲ ଦେବ, ରବି ଶାସ୍ତ୍ରୀଙ୍କ ତୁଳନାରେ ରୋହିତଙ୍କ ପାଖରେ କ'ଣ ୱାର୍ଲଡ କ୍ଲାସ୍ ଅଛି ବୋଲି ପ୍ରଶ୍ନ କରିଥିଲେ। କହିଥିଲେ, ରୋହିତ ଜଣେ ସାଧାରଣ ଅଧିନାୟକ, ଜଣେ ସାଧାରଣ ଖେଳାଳି, ଯିଏ ଭାରତର ଅଧିନାୟକ ହେବାର ସୌଭାଗ୍ୟ ପାଇଛନ୍ତି। ଶମାଙ୍କ ଏ ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଥିଲା। ବଡି ସେମିଂ ମନ୍ତବ୍ୟକୁ ନେଇ ଚାରିଆଡୁ କଟୁ ସମାଲୋଚନା ଓ ନିନ୍ଦାର ଶିକାର ହୋଇଥିଲେ। ବିବାଦ ବଢ଼ିବା ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କରିଥିଲେ ଶମା ମହମ୍ମଦ।
टिप्पणी कांग्रेस के नेताओं ने रोहित शर्मा जी के बॉडी पर की है, ये बॉडी शेमिंग, फैट शेमिंग तो है, पर ये बताता है कि ये मोहब्बत की दुकान नहीं, ये नफरत के भाईजान है, ये अपमान के भाईजान है। रोहित शर्मा जी की कैप्टनसी पर और ट्रैक रिकॉर्ड पर वो सवाल उठा रहे हैं जो राहुल गांधी की कैप्टनसी में 90 चुनाव आ रहे हैं, जिनकी कैप्टनसी में उनको दिल्ली में 6 बार डक मिला है। अपने डक को संभालो, अपने कैप्टन को संभालो। वहां पर तो देखने की कोई स्थिति नहीं है कि कितना इंप्रेसिव है या अनइम्प्रेसिव है। और जिन व्यक्ति के नीचे हम लोगों ने 140 में से 100 मैच जीते हैं, जिनकी कैप्टनसी के तहत हमने T20 world cup जीता है, वो अनइम्प्रेसिव है।
किसी के बॉडी शेमिंग की बात आ जाती है और इस प्रकार परहेज करना चाहिए। मैं समझता हूं कि उसके परफॉर्मेंस पे बातें आनी चाहिए और रोहित शर्मा जी देश के हमारे एक धरोहर हैं, उन्होंने बहुत अच्छे परफॉर्म किए हैं। और जहां तक बातें हैं, और लेकिन मुझे लगता है कि उनका उद्देश्य कुछ और होगा और बहुत ये उनका उद्देश्य नहीं होगा कि उनके बारे कुछ टिप्पणी करें। लेकिन ये मैं जो हो सकता है कोई रोहित शर्मा के बहुत बड़े फैन हो और उनको लगता होगा कि उनको थोड़ा वेट, तो ये एक मकसद हो सकता है।
ସେପଟେ ବିବାଦ ଆଉ ସମାଲୋଚନା ପରେ ୟୁଟର୍ନ ମାରିଥିଲେ ଶମା ମହମ୍ମଦ। ସଫେଇ ଦେଇ କହିଥିଲେ, କାହାକୁ ଅପମାନିତ କରିବାକୁ ପୋଷ୍ଟ କରିନଥିଲେ। ଜଣେ ଖେଳାଳି ଭାବରେ ତାଙ୍କର ଓଜନ ଅଧିକ ହୋଇଯାଇଛି, ଏହା ବଡି ସେମିଂ ନୁହେଁ। ତାଙ୍କୁ ଜଣେ ଅପ୍ରଭାବୀ କ୍ୟାପ୍ଟେନ୍ କହିଥିଲି, କାହିଁକିନା ତାଙ୍କର ତୁଳନା ପୂର୍ବତନ ଅଧିନାୟକଙ୍କ ସହିତ କରିଥିଲି। ସମାଜ ଯେତେ ବୁଲେଇ ବଙ୍କେଇ ଯାହା କହିଲେ ବି ରୋହିତ ତଥା କ୍ରିକେଟ ଫ୍ୟାନ୍କୁ ଏହା ସନ୍ତୁଷ୍ଟ କରିପାରିନି।
It was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that. And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in and Virat. I just spoke in a generic manner. And I fail to understand in democracy, we don't have the right to speak in such a manner.
ରୋହିତଙ୍କ ବଡି ସେମିଂକୁ ନେଇ ମନ୍ତବ୍ୟ ଉପରେ ବିସିସିଆଇ ପ୍ରତିକ୍ରିୟା ରଖିଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆମ ଅଧିନାୟକ ପାଇଁ ଏ ପ୍ରକାର ମନ୍ତବ୍ୟ ଜଣେ ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତିଙ୍କଠାରୁ ଆସିଛି। ଯେତେବେଳେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁଛି, ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ହେଉଛି, ସେ ସମୟରେ ଏଭଳି ମନ୍ତବ୍ୟ ଆସିବା ଅନୁଚିତ। ଜନ୍ମଦିନରେ ବନ୍ଧା ହେଲେ ବହୁ ଚର୍ଚ୍ଚିତ ଆଇଆଇଟି ବାବା। ରାଜସ୍ଥାନ ଜୟପୁରରେ ଆଇଆଇଟି ବାବା ଅଭୟ ସିଂଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ସେବନ ଅଭିଯୋଗରେ ଏନ୍ଡିପିଏସ୍ ଆକ୍ଟରେ ଆଇଆଇଟି ବାବାଙ୍କୁ ଗିରଫ କରିଛି ସିପ୍ରପଥ ପୋଲିସ। ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ପୋଲିସ। ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବାର ସୂଚନା ପାଇ ପୋଲିସ ତାଙ୍କୁ ବାନ୍ଧିଥିଲା। ମାତ୍ର ବାବାଙ୍କ ପାଖରୁ ଅତି କମ୍ ପରିମାଣର ଗଞ୍ଜେଇ ମିଳିଥିବାରୁ ବେଲବଣ୍ଡ ଆଧାରରେ ତାଙ୍କୁ ଛାଡ଼ି ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ପଚରାଉଚରା ପାଇଁ ଡକାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଅଭୟ ସିଂ ନିଜ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ଆଜି ଜନ୍ମଦିନ, ମୁଁ ଖୁସିରେ ରହିବାକୁ ଚାହୁଁଛି ବୋଲି କହିଛନ୍ତି। ମହାକୁମ୍ଭ ମେଳାରେ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା। ପରେ ଭାରତ ପାକିସ୍ତାନ ଦିନିକିଆ ମ୍ୟାଚ୍ର ଭବିଷ୍ୟବାଣୀ କରି ପାକ୍ ଜିତିବ ବୋଲି କହିଥିଲେ ଆଇଆଇଟି ବାବା, ଯାହାକୁ ନେଇ ବାବା ଅଭୟ ସିଂ ବିବାଦ ଘେରକୁ ଆସିଥିଲେ।
सूचना इनकी ये मिली थी कि ये पार्क क्लासिक होटल में रुके हुए हैं रिद्धि सिद्धि चौराहे पे, ये सुसाइड अटेम्प्ट कर रहे हैं, ये सुसाइड कर सकते हैं, ये सूचना मिली थी। मौके पे गए थे तो इन्होंने कहा कि मैं तो गांजा सेवन करता हूँ, मेरे पास गांजा भी है, मैंने गांजा पी के कुछ कह दिया होगा। वो जो गांजा जो मिला है वो ये रख नहीं सकते, वो एनडीपीएस एक्ट के तहत अपराध है, पीना भी अपराध है, कब्जे में रखना भी अपराध है। वो एनडीपीएस एक्ट के तहत पाया जाने पर गांजा को जब्त किया गया था, मौके पे उनको अरेस्ट किया गया। चूँकि स्मॉल क्वांटिटी का था, काफ़ी कम मात्रा में गांजा था, इसलिए उनको पूछताछ करके बेल बॉन्ड जो है वो मौके पे पेश कर दी, इसलिए जमानत पे मौके पे उनको रिहा किया गया। इन्वेस्टिगेशन में जैसे जरूरत होगी वापस उनको हाजिर होना पड़ेगा।
वो मैंने आप लोगों को पहले भी तो बुलाया ना उसी के लिए।
बस मेरा निवेदन था, पुलिस की कार्रवाई को किस तरह देखते हैं?
नहीं, वो आपको प्रेस कॉन्फ्रेंस में आपको ही बुलाएंगे ना।
आप मुझको पुलिस की कार्रवाई को किस तरह देखते हैं?
वही। नहीं, अभी मेरे को कोई ओपिनियन नहीं है ना उसके बारे में, क्योंकि वो लो ही वैसा है ना थोड़ा।
आपके ऊपर कई प्रकार के आरोप लगे हैं।
ठीक है, अभी वो नहीं, वो अभी अभी तो बर्थडे है ना, आज मैं खुशी रहना चाहता हूँ ना आज।
आप किस तरह देखते हैं? पुलिस की कार्रवाई को जयपुर कैसे आना हुआ आपका?
नहीं, आज बर्थडे के लिए खुश रहना चाहते हैं ना।
जयपुर कैसे आना हुआ आपका?
अरे सब बताएंगे ना, बताएंगे। हर हर महादेव। नहीं।
ମହାରାଷ୍ଟ୍ର ପୁନେରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋକପାତ କଲେ ବୈଜୟନ୍ତ ପଣ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ପୁନେ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି ବୈଜୟନ୍ତ। ତେବେ ମହାରାଷ୍ଟ୍ରର ପୁନେରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋକପାତ କରିଛନ୍ତି ବୈଜୟନ୍ତ ପଣ୍ଡା, ଯାହା ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି। ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ପୁନେ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି ବୈଜୟନ୍ତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ବିଜେପି ସାଂସଦ, ବିଜେପି କାର୍ଯ୍ୟକର୍ତ୍ତା ପଦାଧିକାରୀଙ୍କ ସହିତ କେନ୍ଦ୍ର ବଜେଟକୁ ନେଇକି ଆଲୋଚନା କରିଛନ୍ତି। ପୁନେରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ବୈଜୟନ୍ତ ପଣ୍ଡାଙ୍କର ଇଏ ପ୍ରେସମିଟ୍। ମହାରାଷ୍ଟ୍ରର ପୁନେରେ ଆପଣ ଦେଖିପାରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କର କେନ୍ଦ୍ରୀୟ ବଜେଟକୁ ନେଇ ଆଲୋଚନା, ବିଜେପି କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା ଏବଂ କେନ୍ଦ୍ର ବଜେଟ୍ ସମ୍ପର୍କରେ ବୈଜୟନ୍ତଙ୍କର ଇଏ ଆଲୋଚନା। ପରବର୍ତ୍ତୀ ଖବରକୁ ଏଣିକି ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତ ରାଜ ଦିବସ। ପୂର୍ବରୁ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ରାଜ୍ୟରେ ପଞ୍ଚାୟତ ରାଜ ଦିବସ ପାଳନ ହେଉଥିଲା। ହେଲେ ଏବେ ସରକାର ୟାର ତାରିଖକୁ ପରିବର୍ତ୍ତନ କରିଦେଇଛନ୍ତି। ଏପ୍ରିଲ 24 ଜାତୀୟ ପଞ୍ଚାୟତ ରାଜ ଦିବସ ସହିତ ଏକାଠି ରାଜ୍ୟରେ ଏହି ଦିବସ ପାଳନ କରାଯିବ। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତା ସହ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହି ଦିନକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମାର୍ଚ୍ଚ 5 ଏବଂ ତାକୁ ନଜରରେ ରଖି ଯେଉଁଭଳି ଭାବେ ଆଗରୁ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ ଯେତେବେଳେ ବିଜେଡି ସରକାରରେ ଥିଲେ, କିନ୍ତୁ ଏବେ ସରକାର ପରିବର୍ତ୍ତନ ହେଇଛି ଏବଂ ଏପ୍ରିଲ 24 ତାରିଖ ବି ପରିବର୍ତ୍ତନ ହେଲା ପଞ୍ଚାୟତରାଜ ଦିବସର। ଏବଂ ଯଦିଓ ବିଜୁ ଜୟନ୍ତୀକୁ ଧୁମଧାମରେ ପାଳନ କରାଯିବ ବୋଲି ଯାହା କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଇଏ ତାରିଖରେ ଏଥିପାଇଁ ପରିବର୍ତ୍ତନ କରାଯାଇଛି ଯେ ଜାତୀୟ ପଞ୍ଚାୟତରାଜ ଦିବସ ସହିତ ଏକାଠି ରାଜ୍ୟରେ ବି ଏହି ଦିବସ ସେଇଦିନ ହିଁ ପାଳନ କରାଯିବ। ତା ସହିତ ଲୋକସଭା ଦିବସ ବି ଏପ୍ରିଲ 24ରେ ପାଳନ ହେବ।